ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ତରଫରୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବା ପାଇଁ ଯାଉଛି ସେନାପଟାଲାଗି ବେଶ ସମ୍ପର୍କରେ। ଠାକୁରଙ୍କର ଏଇ ବେଶ କ'ଣ ପାଇଁ ହୋଇଥାଏ ଆଉ ଏ ବେଶର ନାମକରଣ ଏମିତି କାହିଁକି ହେଇଛି, ଆସନ୍ତୁ ଜାଣିବା ସେ ସମ୍ପର୍କରେ କିଛି। ରଥଯାତ୍ରା ସମୟରେ ବିଗ୍ରହମାନଙ୍କୁ ରଥ ଉପରକୁ ନେବା ବେଳେ ପହଣ୍ଡିରେ ନିଆଯାଏ। ସେତେବେଳେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ପ୍ରଭୁମାନଙ୍କର ଶ୍ରୀ ଅଙ୍ଗର ସୁରକ୍ଷା ପାଇଁ ସେବକମାନେ ପହଣ୍ଡି ପୂର୍ବରୁ ବିଗ୍ରହମାନଙ୍କ ଦେହରେ ଭଲ ଭାବରେ ସୂତା ଗୁଡ଼େଇ ଦେଇଥାନ୍ତି। ଯେପରି ସେନାପତିଟିଏ ଯୁଦ୍ଧକୁ ଯିବା ପୂର୍ବରୁ ନିଜର ପ୍ରତିରକ୍ଷା ନିମନ୍ତେ ଆବଶ୍ୟକୀୟ ଦୃଢ଼ ପୋଷାକ ଭିତରେ ନିଜକୁ ସଜେଇ ରଖିଥାନ୍ତି, ସୁରକ୍ଷିତ ରଖିଥାନ୍ତି, ଠିକ୍ ସେହିପରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଏହିପରି ପୋଷାକ ପିନ୍ଧିଥାନ୍ତି। ଏହି ବେଶ ଠାକୁରମାନଙ୍କୁ ଭିଡ଼ ଆଉ ଠେଲା ପେଲା ଭିତରେ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଥାଏ। ତେବେ ଭକ୍ତମାନେ, ଆଜି ତ ଜାଣିଲେ ସେନାପଟାଲାଗି ବେଶ ସମ୍ପର୍କରେ। ଏହିପରି ଆଗକୁ ଅନେକ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।